ଯାତ୍ରାରେ ଉଦ୍ଘାଟନ ହେଲା ବାଲୁକା କଳା। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଏହି ବାଲୁକା କଳାକୁ ଶୁଭାରମ୍ଭ କରିଛନ୍ତି। ପାଖାପାଖି 100 ଟନ୍ ବାଲିରେ ନିର୍ମାଣ ହୋଇଛି ବାଲୁକା କଳା, ଯାହାର ନିର୍ମାତା ରହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତେବେ ଏହି ବାଲୁକା କଳାରେ ସ୍ୱତନ୍ତ୍ରତା ରହିଛି ଯେ ବୋଇତ ମଧ୍ୟରେ ରହିଛି 25,000ରୁ ଉର୍ଦ୍ଧ୍ୱ ଦୀପ, ଯାହା କଟକର ପରମ୍ପରାକୁ ଆହୁରି ସୁଦୂର ପ୍ରସାରୀ କରିବ। ଏହାଛଡ଼ା ଏହାର ଲମ୍ବ ରହିଛି 68 ଫୁଟ। ତେବେ ଚଳିତ ବାଲିଯାତ୍ରାରେ ଏହା ସମସ୍ତ ମନ ମୋହିବ, କାରଣ 2 ବର୍ଷ ପରେ ବାଲିଯାତ୍ରା ଉପଭୋଗ କରିବେ ରାଜ୍ୟବାସୀ। ତେବେ ଏହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଆରା ଯୋଜନା କରାଯାଇଛି। ତେବେ ପୁଲିସ ଡିଜି ଏହି ବାଲୁକା କଳାକୁ ଶୁଭାରମ୍ଭ କରିବା ସହ ସମସ୍ତଙ୍କୁ ବାଲିଯାତ୍ରା ଆସିବାକୁ ନିବେଦନ କରିଛନ୍ତି।
ନାଇଁ, ଆମେ ଏଇଟା ୱାର୍ଲଡ ରେକର୍ଡ଼ ପାଇଁ ଆଟେମ୍ପ୍ଟ କରିଛୁ। Limca Book of World Record ଯେଉଁ ଅଛି, ଆମେ ତାଙ୍କୁ ଅଫିସିଆଲି ରିକ୍ୱେଷ୍ଟ କରିଥିଲୁ ଯେ ଏମିତି ଯେଉଁ ବାଲିଯାତ୍ରା ଆମର କରାଯାଉଛି, ତା'ର ଐତିହ୍ୟ ପୌରାଣିକ ଉପରେ ଆମେ କହିଥିଲୁ। ତ ଆମେ ଗୋଟେ ନୂଆ ଇନଷ୍ଟଲେସନ୍ ଆର୍ଟ କରିବା ପାଇଁ, କାହିଁକିନା ସ୍ୟାଣ୍ଡ ଆର୍ଟ ତ ସବୁବେଳେ ସମସ୍ତେ ଦେଖୁଛନ୍ତି, ତ ସମଥିଙ୍ଗ ଗୋଟେ ଡିଫରେଣ୍ଟ କରିବା ପାଇଁ ସେ ଉଦ୍ଦେଶ୍ୟରେ ଆମେ ସମସ୍ତେ ଜାଣିଛେ ଯେ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଓ ଡଙ୍ଗା ସହ ଦୀପର ସାମଞ୍ଜସ୍ୟ, ତେଣୁକରି ବୋଥ୍ ଅଫ୍କୁ ଇନଷ୍ଟଲେସନ୍ କରିକି ଆମେ ଏଇଟା ଗୋଟେ ଇନଷ୍ଟଲେସନ୍ ଆର୍ଟ ଫର୍ମ, ଯେଉଁଥିରେ କି ବାଲି ଆଉ ଦୀପକୁ ନେଇକି ଆର୍ଟ ଫର୍ମଟି କରାଯାଇଛି। 25,500 ଦୀପ ୟା ଦେହରେ ଲାଗିଛି ଟୋଟାଲ୍ ଏବଂ ପ୍ରାୟ 90 ଟୁ 100 ଟନ୍ସ ଭିତରେ ସ୍ୟାଣ୍ଡ ହେବ, କାହିଁକିନା ଆମ ପାଖରେ କାଉଣ୍ଟର ଇଏ ନାହିଁ, ଯେହେତୁ ମହାନଦୀର ସ୍ୟାଣ୍ଡ ଏଇଠି ହିଁ ଥିଲା। ଏବଂ ତା ସହିତ ଆମେ ଲେନ୍ଥ ହେଉଛି ଆମର 68 ଫିଟ୍ ଏବଂ 42 ଫିଟ୍ ହେଉଛି ୱାଇଡ଼୍। ଆଉ ଆଶା କରୁଛୁ ଯେ ଏହା ଲିମ୍କା ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ବାଲିରେ ଯେତେ ଗୁଡ଼ିଏ ଆର୍ଟ କରାଯାଇଛି, ଇଏ ଗୋଟେ ଡିଫରେଣ୍ଟ ଆର୍ଟ ଫର୍ମ, ଯେଉଁଟାକି ଇନଷ୍ଟଲେସନ୍ ଏବଂ 2 ବର୍ଷ ପରେ ବାଲିଯାତ୍ରା ହେଉଛି। ଏବଂ ମୋର ଆଶା ଯେ ସମସ୍ତେ ଗୋଟେ ନୂତନ ଜିନିଷ ଦେଖିବେ ଏବଂ ପ୍ରଶାସନ ତରଫରୁ ଏଥରକ ବ୍ୟାପକ ଜିନିଷ କରାଯାଇଛି। ଆଉ ସ୍ପେଶାଲି ଏ ଯେଉଁ ଗ୍ରୀନ୍ ଜୋନ୍ ଗୋଟେ କରାଯାଇଛି, ମୋତେ ଏଇଟା ଭାରି ଖୁସି ଲାଗୁଛି ଯେ ଆମର ଏନଭାୟରମେଣ୍ଟକୁ ନେଇ ଯେ ଗୋଟେ କ୍ରିଏଟିଭିଟି ଜିନିଷ କରାଯାଇଛି। ଏବଂ ତା ଦେହରେ ଆମେ ଚେଷ୍ଟା କରିଛୁ ଯେ ମୋ ସହିତ ଆମ ସ୍କୁଲର ପ୍ରାୟ 20 ଜଣ ଷ୍ଟୁଡେଣ୍ଟସ୍ ମଧ୍ୟ ୟା ଦେହରେ ଲାଷ୍ଟ 3 ଡେଜ୍ ହେଲାଣି ସହଯୋଗ କରିଥିଲେ କ୍ରିଏଟ୍ କରିବା ପାଇଁ। ତ ଆଶା କରୁଛୁ ଯେ ସମସ୍ତେ ଗୋଟେ ନୂତନ ଭାବରେ ଦେଖିବେ ଏବଂ ଏହା ରେକର୍ଡ଼ସ୍ ବୁକ୍ରେ ସ୍ଥାନ ପାଇବ।